ଓଟିଇଟି ଏକ୍ଜାମ୍ ଦେବା ପାଇଁ ଅଥରିଟିଙ୍କ ପରମିସନ୍ ଦରକାର କି? ପ୍ରମୋସନ୍ ପାଇଁ କେତେବେଳେ ଡିପାର୍ଟମେଣ୍ଟ କହୁଛି ଓଟିଇଟି ବାଧ୍ୟତାମୂଳକ, ପୁଣି କେତେବେଳେ କୁହାଯାଉଛି ଦରକାର ନାହିଁ। ସବୁଦିନ ପାଇଁ ସମାଧି ନେଲା 5T। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ କରନ୍ତୁ ନାହିଁ। ଯେଉଁମାନେ ଫାର୍ଷ୍ଟ ଟାଇମ୍ ସାଇଟ୍କୁ ଭିଜିଟ୍ କରିଛନ୍ତି, ସେମାନେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ ଅଲ୍ କ୍ଲିକ୍ କରନ୍ତୁ। ଫଳରେ ଯେଉଁ ନୂଆ ଭିଡ଼ିଓ ଅପଲୋଡ଼ ହେବ, ତା'ର ନୋଟିଫିକେସନ୍ ଫାଷ୍ଟ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଲାଇକ୍ କରନ୍ତୁ ଏବଂ ଅନ୍ୟ ବନ୍ଧୁମାନଙ୍କୁ ସେୟାର କରନ୍ତୁ। ଆଗାମୀ 17 ତାରିଖରେ ଓଟିଇଟି ପରୀକ୍ଷା ଦେବେ ରାଜ୍ୟର ଲକ୍ଷାଧିକ ପରୀକ୍ଷାର୍ଥୀ, ଯେଉଁଥିରେ କି ଅନ୍ତର୍ଭୁକ୍ତ ଅଛନ୍ତି ନମ୍ବର 1ରେ ଗଣଶିକ୍ଷକ, ଯେଉଁମାନେ ଓଟିଇଟି କ୍ୱାଲିଫାଏ କରି ନପାରିବାରୁ ଦୀର୍ଘ 17 ବର୍ଷ ନିରବଚ୍ଛିନ୍ନ କାର୍ଯ୍ୟ କରି ସିଟି ବିଏଡ଼୍ କ୍ୱାଲିଫାଏଡ଼୍ ହୋଇକି ମଧ୍ୟ ଆଜି ପର୍ଯ୍ୟନ୍ତ ରେଗୁଲାରାଇଜେସନରେ ସାମିଲ ହୋଇପାରିନାହାନ୍ତି। ନମ୍ବର 2, 11 ଫେବୃଆରୀ 2011 ପୂର୍ବରୁ ସର୍ଭିସ୍ କରି ଆସୁଥିବା ହଜାର ହଜାର ଟିଚର, ସେମାନଙ୍କୁ ପ୍ରମୋସନ୍ ପାଇଁ ଲାଗୁ କରାଯାଇଛି ଓଟିଇଟି। ସେମାନେ ମଧ୍ୟ ଏଇ ବର୍ଷ ଏକ୍ଜାମ୍ ଦେବା ପାଇଁ କରିଛନ୍ତି ଫର୍ମ ଫିଲ୍ଅପ୍। ନମ୍ବର 3, ହଜାର ହଜାର ଚାକିରି ଆଶାୟୀ, ଯେଉଁମାନେ କି ସିଟି ବିଏଡ଼୍ କରିସାରିକି କିନ୍ତୁ ଓଟିଇଟି କ୍ୱାଲିଫାଏ ନ କରିଥିବାରୁ ସେମାନେ ଟିଚର ପୋଷ୍ଟ ପାଇଁ ଆପ୍ଲାଏ କରିପାରୁନାହାନ୍ତି। ନମ୍ବର 4, ରାଜ୍ୟର ପ୍ରାୟ 14,000ରୁ ଅଧିକ ଏକ୍ସ କ୍ୟାଡର ଟିଚର, ଯେଉଁମାନେ କି ଓଟିଇଟି କ୍ୱାଲିଫାଏ ନ କରିଥିବାରୁ ଇନକ୍ରିମେଣ୍ଟ ପାଇବାରୁ ବଞ୍ଚିତ ହେଉଛନ୍ତି। ନମ୍ବର 1ରେ ଥିବା ଗଣଶିକ୍ଷକ, ନମ୍ବର 2ରେ ଥିବା ପ୍ରମୋସନ୍ ପାଇଁ ୱେଟ୍ କରିଥିବା ଟିଚର, ନମ୍ବର 4ରେ ଥିବା ଏକ୍ସ କ୍ୟାଡର ଟିଚର, ଏମାନେ ସମସ୍ତେ ସରକାରଙ୍କର ଜୁରିଡିକ୍ସନରେ ରହି କାର୍ଯ୍ୟ କରୁଛନ୍ତି। ସେମାନଙ୍କ ମନ ମଧ୍ୟରେ ଗୋଟେ ପ୍ରଶ୍ନ ଉଙ୍କି ମାରୁଛି ଯେ ଯେହେତୁ ସେମାନେ ଇନ୍ ସର୍ଭିସରେ ଅଛନ୍ତି, ଏକ୍ଜାମ୍ ବି ବୋର୍ଡ଼ ତରଫରୁ ୱାର୍କିଂ ଡେରେ କରାଯିବାର ନୋଟିଫିକେସନ୍ ହୋଇଛି, ତେଣୁ ଏକ୍ଜାମ୍ ଦେବା ପାଇଁ ହାୟର ଅଥରିଟିଠାରୁ ପରମିସନ୍ ନେବାଟା ମ୍ୟାଣ୍ଡେଟୋରୀ ନା ଅପସନାଲ୍? ଏହି କୋଶ୍ଚିନ୍ର ଆନ୍ସର୍ ପାଇଁ ରାଇଟ୍ ଟୁ ଇନଫର୍ମେସନ୍ ବା ଆର୍ଟିଆଇ ମାଧ୍ୟମରେ ମଗାଯାଇଥିଲା ଇନଫର୍ମେସନ୍। ତାହାରି ଉତ୍ତରରେ Director of Elementary Education Odisha ଭୁବନେଶ୍ୱରଙ୍କ ତରଫରୁ ଲେଟର ନମ୍ବର 16575 5/8/2024 ମାଧ୍ୟମରେ କ୍ଲିୟରାନ୍ସ ଦିଆଯାଇଛି କି ସବଜେକ୍ଟ ଥିଲା RTI application of 4/7/2024। Sir, with reference to the RTI application dated 4/7/2024 bearing online number 10191524199, I am to say that the prior permission of the higher authority for appearing in OTET is not essential for in-service elementary teacher. ଏଥିରୁ ସ୍ପଷ୍ଟ ହେଲା ଯେ ଓଟିଇଟି ଏକ୍ଜାମ୍ ଦେବା ପାଇଁ ଇନସର୍ଭିସ୍ ଟିଚରଙ୍କର ହାୟର ଅଥରିଟିଙ୍କ ଠାରୁ ପରମିସନ୍ ନେବାର କୌଣସି ଆବଶ୍ୟକତା ନାହିଁ। ସେମାନେ କେବଳ ହେଡ଼ମାଷ୍ଟରଙ୍କ ପାଖରେ ଆପ୍ଲିକେସନ୍ ଦେଇ କାଜୁଆଲ ଲିଭ୍ରେ ରହି ଏହି ଏକ୍ଜାମ୍ ଦେଇପାରିବେ। ସବୁଦିନ ପାଇଁ ସମାଧି ନେଲା 5T। 2019-20ରେ ପୂର୍ବ ସରକାର ରାଜ୍ୟରେ ପ୍ରଚଳନ କରିଥିଲେ ମୋ ସରକାର ବା 5T। ଫାଷ୍ଟ ଟି ଟ୍ରାନ୍ସପରେନ୍ସି ବା ସ୍ୱଚ୍ଛତା, ସେକେଣ୍ଡ ଟି ଟେକ୍ନୋଲୋଜି ପ୍ରଯୁକ୍ତିବିଦ୍ୟା, ଥାର୍ଡ଼ ଟି ଟିମ୍ ୱାର୍କ ବା ଦଳଗତ କାର୍ଯ୍ୟ, ଫୋର୍ଥ ଟି ଥିଲା ସମୟାନୁବର୍ତ୍ତିତା, ଟାଇମ୍, ଫିଫ୍ଥ ଟି ଟ୍ରାନ୍ସଫର୍ମେସନ୍ ବା ରୂପାନ୍ତକରଣ। କିନ୍ତୁ ଅନେକ ଏହାର ଭ୍ରମାତ୍ମକ ରୂପ ବାହାର କରି 5Tକୁ ପାଞ୍ଚ ଜଣ ତାମିଲଙ୍କର ଶାସନକୁ ବୁଝାଇଥିଲେ। ଏଇ 5Tର ଉଦ୍ଦେଶ୍ୟ ଥିଲା କି ପ୍ରତ୍ୟେକ କାର୍ଯ୍ୟରେ ଏଇ 5Tକୁ ଲାଗୁ କରାଗଲେ ପ୍ରତ୍ୟେକ କାର୍ଯ୍ୟ ତ୍ୱରାନ୍ୱିତ ହେବା ସହିତ କାର୍ଯ୍ୟରେ ସ୍ୱଚ୍ଛତା ମଧ୍ୟ ଆସିବ। ବିନା ଡିପାର୍ଟମେଣ୍ଟ, ବିନା ଷ୍ଟାଫରେ ଚାଲିଲା ଏଇ 5T କାର୍ଯ୍ୟ, ଯେଉଁଥିରେ ପ୍ରଜାବିହୀନ ରାଜା ହୋଇଥିଲେ ମିଷ୍ଟର ଭି.କେ. ପାଣ୍ଡିଆନ। ନା ଥିଲା ଡିପାର୍ଟମେଣ୍ଟର ଏଷ୍ଟାବ୍ଲିଶମେଣ୍ଟ, ନା ଥିଲା ସପୋର୍ଟିଂ ଷ୍ଟାଫ୍। ଏଇ 5T ଅଧୀନରେ ଗୋଟିଏ ପରେ ଗୋଟିଏ ଡିପାର୍ଟମେଣ୍ଟକୁ ଅନ୍ତର୍ଭୁକ୍ତ କରାଇ ରାଜ୍ୟ ସରକାର ଅଧୀନରେ ଥିବା 44ଟି ବିଭାଗକୁ ଏଥିରେ ସାମିଲ କରାଗଲା। ସମସ୍ତ ବିଭାଗର ସେକ୍ରେଟାରୀ ଠାରୁ ଆରମ୍ଭ କରି ସମସ୍ତ ଏମ୍ପ୍ଲୟି 5T ଅଧୀନରେ, ଅର୍ଥାତ୍ 5Tର ଚେୟାରମ୍ୟାନଙ୍କ ଅଧୀନକୁ ଚାଲି ଆସିଲେ। ଏହାଦ୍ୱାରା ଚିଫ୍ ସେକ୍ରେଟାରୀଙ୍କର କ୍ଷମତା ମଧ୍ୟ ସଙ୍କୁଚିତ ହେଲା। ଡିପାର୍ଟମେଣ୍ଟ ମାନଙ୍କରେ ମଧ୍ୟ ଯେଉଁ ସବୁ କାର୍ଯ୍ୟ ହେଉଥିଲା, ତାହାର ମଧ୍ୟ ସ୍ୱଚ୍ଛତା ଦିନକୁ ଦିନ ବୃଦ୍ଧି ପାଇବାକୁ ଲାଗିଲା। ଅନେକ ରୂପାନ୍ତରୀକରଣ ମଧ୍ୟ ହେଲା। ରୂପାନ୍ତରୀକରଣରେ ବିଶେଷ କାର୍ଯ୍ୟ ହୋଇଥିଲା ହାଇସ୍କୁଲ ମାନଙ୍କରେ। ଅନେକ ଜାଗାରେ କଥା ଉଠିଲା କି ପୁରୁଣା କାମରେ ନୂଆ ରଙ୍ଗ ମରାଯାଇ ବିଲ୍ କରାଯାଇଛି, କେଉଁଠି କାମରେ ପ୍ୟୁରିଟି ଆସିନି। ସେ ଯାହା ହେଉ, 5T ଯୋଗୁଁ ଅନେକ ରୂପାନ୍ତକରଣ ଦେଖିଲେ ଓଡ଼ିଶାବାସୀ। ଜୁନ୍ 4 ତାରିଖରେ ଭୋଟ ଗଣତି, ପରାଜୟ ବରଣ କଲେ ସେ ସମୟର 5T ଲଗାଇଥିବା ସରକାର। ସେଥିରୁ ସ୍ପଷ୍ଟ ହେଲା କି 5Tକୁ ଚାହୁଁନଥିଲେ ସାଧାରଣ ଜନତା। ଆସିଲା ନୂଆ ସରକାର, ଗଠନ ହେଲା ନୂଆ ମନ୍ତ୍ରିମଣ୍ଡଳ। ପୂର୍ବ ସରକାରଙ୍କ ଲୋକପ୍ରିୟତାକୁ ପଛରେ ପକାଇ ଆଉ କେଇ ପାଦ ଆଗେଇ ଗଲେ ନୂଆ ସରକାର। ପୂର୍ବ ମୁଖ୍ୟମନ୍ତ୍ରୀ ଲୋକମାନଙ୍କ ସହିତ ମିଳାମିଶା ନ କରିବା ଓ ଲୋକଙ୍କ ସମସ୍ୟାକୁ ବ୍ୟକ୍ତିଗତ ବୁଝୁନଥିବା ବେଳେ ନୂତନ ମୁଖ୍ୟମନ୍ତ୍ରୀ ସେସବୁର ଟିକେ ଦୂରେଇ ଯାଇ ସିଧାସଳଖ ମିଶିଲେ ସାଧାରଣ ମଣିଷମାନଙ୍କ ସହିତ। ସିଧାସଳଖ ସାଧାରଣ ଲୋକଙ୍କ ସମସ୍ୟାକୁ ଗ୍ରହଣ କରି ସମାଧାନର ପନ୍ଥା ବାହାର କଲେ। ସାଧାରଣ ପରିବାରରୁ ଆସି ମୁଖ୍ୟମନ୍ତ୍ରୀ ପଦ ଅଳଙ୍କୃତ କରିଥିବାରୁ ବେଳକୁ ବେଳ ତାଙ୍କ ଲୋକପ୍ରିୟତା ବଢ଼ି ଚାଲିଛି। ଯେହେତୁ ଲୋକମାନେ 5Tକୁ ପ୍ରତ୍ୟାଖ୍ୟାନ କରିଛନ୍ତି, ସେହି ସାଧାରଣ ମଣିଷର ଭାବଧାରାକୁ ସମ୍ମାନ ଜଣାଇ ଓଡ଼ିଶା ସରକାରଙ୍କ ସାଧାରଣ ପ୍ରଶାସନ ଓ ସାଧାରଣ ଅଭିଯୋଗ ବିଭାଗ ତରଫରୁ ପତ୍ର ସଂଖ୍ୟା 1094 7/8/2024ରେ ଶ୍ରୀ ଶଶାଙ୍କ ଦାସ, ଆଡ଼ିସନାଲ ସେକ୍ରେଟାରୀ, ସମସ୍ତ ଅତିରିକ୍ତ ମୁଖ୍ୟ ଶାସନ ସଚିବ, ପ୍ରମୁଖ ଶାସନ ସଚିବ, କମିଶନର ତଥା ଶାସନ ସଚିବ, ସମସ୍ତ ବିଭାଗୀୟ ମୁଖ୍ୟ, ସମସ୍ତ ରାଜସ୍ୱ ଡିଭିଜନାଲ ଆୟୁକ୍ତ, ସମସ୍ତ ଜିଲ୍ଲାପାଳମାନଙ୍କୁ ଜଣାଇଛନ୍ତି କି ରାଜ୍ୟରେ ସମସ୍ତ ବର୍ଗ କ, ଖ, ଗ କର୍ମଚାରୀ ଓ ଅନ୍ୟ ବିଦ୍ୟମାନ ପିଏଆର୍ ସିସିଆର୍ ଫର୍ମାଟରୁ ଫାଇଭ୍ ଚାର୍ଟରକୁ ଏବଂ ମୋ ସରକାରର ମୂଲ୍ୟାୟନ ପାଇଁ ଦିଆଯାଇଥିବା ପ୍ରାଧାନ୍ୟର ପ୍ରତ୍ୟାହାର ସମ୍ବନ୍ଧରେ। ମହାଶୟ, ମୁଁ ନିର୍ଦ୍ଦେଶ କ୍ରମେ ଜଣାଉଛି କି ରାଜ୍ୟ ସରକାର ହୃଦୟଙ୍ଗମ କଲେ କି ବର୍ତ୍ତମାନ ପରିପ୍ରେକ୍ଷୀରେ 5T ଚାର୍ଟର ଏବଂ ମୋ ସରକାର ମୂଲ୍ୟାଙ୍କନର କୌଣସି ଗୁରୁତ୍ୱପୂର୍ଣ୍ଣ ଆବଶ୍ୟକତା ନଥିବାରୁ ଉକ୍ତ ଉପାଦାନଗୁଡ଼ିକୁ ରାଜ୍ୟର ସମସ୍ତ ବର୍ଗର କ, ଖ ଏବଂ ଗ କର୍ମଚାରୀଙ୍କ ପାଇଁ ଅନ୍ୟ ବିଦ୍ୟମାନ ଥିବା ପିଆର୍ ସିସିଆର୍ ଫର୍ମାଟରୁ ପ୍ରତ୍ୟାହାର କରି 2019-20 ପୂର୍ବରୁ ପ୍ରଚଳିତ ଫର୍ମାଟକୁ 2024-25 ଠାରୁ ପୁନଶ୍ଚ ପ୍ରଚଳନ କରିବାକୁ ସରକାର ନୀତିଗତ ନିଷ୍ପତ୍ତି ଗ୍ରହଣ କରିଛନ୍ତି। ତେଣୁ ସବୁଦିନ ପାଇଁ 5T ଆଜି ସମାଧି ନେଲା। ପ୍ରମୋସନ ପାଇଁ କେତେବେଳେ ଡିପାର୍ଟମେଣ୍ଟ କହୁଛି ଓଟିଇଟି ବାଧ୍ୟତାମୂଳକ, ପୁଣି କେତେବେଳେ କୁହାଯାଉଛି ଦରକାର ନାହିଁ। ଏହିପରି ହଁ ନାହିଁରେ ଡିପାର୍ଟମେଣ୍ଟ ଟିଚରମାନଙ୍କ ସହିତ ଖେଳୁଛି ଲୁଚକାଳି ଖେଳ। ପ୍ରଥମେ କହିଲା କି ପ୍ରମୋସନ ପାଇଁ ଓଟିଇଟି ପେପର 2 ବାଧ୍ୟତାମୂଳକ। ଯେତେବେଳେ ଟିଚରମାନେ ପ୍ରୁଫ୍ କରାଇଦେଲେ କି ବିନା ଓଟିଇଟି କ୍ଲିୟର କରିକି ମଧ୍ୟ ଟିଚର ହାୟର ପୋଷ୍ଟରେ ଯାଇ ପହଞ୍ଚି ସାରିଲେଣି, ତାଙ୍କୁ ଆଉ ତାଙ୍କ ମୂଳ ପୋଷ୍ଟକୁ ବ୍ୟାକ୍ କରାଇ ପାରିବେ କି? ସେଠୁ ଚେତା ପଶିଲା ଡିପାର୍ଟମେଣ୍ଟର। ସିଏ ଯେଉଁ ଅର୍ଡ଼ର କରିଛି ତାହାର ଅସମାନତା ଆଣୁଛି। ତେଣୁ ଲେଟରକୁ ଏଡ଼ିଟ୍ କରିବା ପାଇଁ ବାଧ୍ୟ ହୋଇ ପୁନର୍ବାର ନିର୍ଦ୍ଦେଶନାମା ପ୍ରକାଶ କଲେ କି ଯେଉଁମାନେ 2011 ମସିହା ପରଠାରୁ ଇନ୍ ସର୍ଭିସ୍ ରହି ହାୟର କ୍ୱାଲିଫିକେସନ୍ ହାସଲ କରିଛନ୍ତି, ସେଇମାନଙ୍କ ପ୍ରମୋସନ୍ କ୍ଷେତ୍ରରେ ଏହି ନିୟମ ଲାଗୁ ହେବ, ଅନ୍ୟମାନଙ୍କ କ୍ଷେତ୍ରରେ ଲାଗୁ ହେବନି। କିନ୍ତୁ ଦେଖାଯାଉଛି କି ଡିପାର୍ଟମେଣ୍ଟ ଗୋଟାଏ ଆଡ଼େ, ଡିଓ ମହାଶୟମାନେ ଅନ୍ୟ ଆଡ଼େ। ଡିପାର୍ଟମେଣ୍ଟର ନିର୍ଦ୍ଦେଶକୁ ପାଳନ ନ କରି ମନମୁଖୀ ହିଟଲରୀ ଶାସନ ଚଲାଇଛନ୍ତି। ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର ଡିଓ ମହାଶୟ ଲେଟର ନମ୍ବର 10317 ଅଗଷ୍ଟ 5, 2024ରେ ନିର୍ଦ୍ଦେଶନାମା ପବ୍ଲିଶ କରିଛନ୍ତି କି ଯାହାକି 2019 ପ୍ରମୋସନ ପଲିସିକୁ ଖୁଲମ ଖୋଲା ବିରୋଧ କରୁଛି। 2019 ପ୍ରମୋସନ ପଲିସିରେ ଥିଲା କି ଯେଉଁ ଟିଚର 11/2/2011 ପର ନୋଟିଫିକେସନ୍ ଅନୁଯାୟୀ ସର୍ଭିସ୍ କରିଥିବେ, ସେଇମାନଙ୍କ କ୍ଷେତ୍ରରେ ଲାଗୁ କରାଯିବ। ଏହି ଅର୍ଡ଼ର ଫଳରେ 1987 ମସିହା ଠାରୁ 2011 ମଧ୍ୟରେ ଆପଏଣ୍ଟେଡ଼ ହୋଇଥିବା ସମସ୍ତ ଟିଚର ପ୍ରମୋସନକୁ ବ୍ରେକ୍ ଲଗାଉଛି। ଜଣେ ଏମ୍ପ୍ଲୟି ତା ସର୍ଭିସ୍ ପିରିୟଡ଼ ମଧ୍ୟରେ ମିନିମମ୍ ତିନିଟା ପ୍ରମୋସନ୍ ନେବାର ହକ୍ ଅଛି ବୋଲି କୋର୍ଟ ଡିସିସନ୍ ଦେଇଛନ୍ତି। ଏହାକୁ ଏହି ଲେଟର ଚ୍ୟାଲେଞ୍ଜ କରୁଥିବାରୁ ସମସ୍ତ ଶିକ୍ଷକ ମହଲରେ ଅସନ୍ତୋଷ ପ୍ରକାଶ ପାଇଛି। ଦେଖାଯାଉ ଆଗାମୀ ଦିନରେ ଡିଓ ମହାଶୟ ଡିପାର୍ଟମେଣ୍ଟର ନିର୍ଦ୍ଦେଶ ମୁତାବକ କାର୍ଯ୍ୟ କରୁଛନ୍ତି ନା ନିଜ ହିଟଲରୀ ଶାସନ ଜାରି ରଖୁଛନ୍ତି। ଏହିପରି ଅପ୍ ଟୁ ଡେଟ୍ ଭିଡ଼ିଓ ପାଇବା ପାଇଁ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଯେଉଁମାନେ ଫାଷ୍ଟ ଟାଇମ୍ ସାଇଟ୍କୁ ଭିଜିଟ୍ କରିଛନ୍ତି, ସେମାନେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ ଅଲ୍ କ୍ଲିକ୍ କରନ୍ତୁ, ଯାହାଫଳରେ ଯେଉଁ ନୂଆ ଭିଡ଼ିଓ ଅପଲୋଡ଼ ହେବ ତାର ନୋଟିଫିକେସନ୍ ଫାଷ୍ଟ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଲାଇକ୍ କରନ୍ତୁ ଏବଂ ଅନ୍ୟ ବନ୍ଧୁମାନଙ୍କୁ ସେୟାର କରନ୍ତୁ।